ଆମେ ଚାଲି ଚାଲି ଆସିଥିଲୁ ପାଖାପାଖି ଶ୍ରୀମନ୍ଦିର ଠାରୁ ମାର୍କେଟ ଛକ ଏବଂ ମାର୍କେଟ ଛକରୁ ବଳଗଣ୍ଡି ଛକ, ବଳଗଣ୍ଡି ଛକରୁ ଡାକ୍ତରଖାନା ଛକ, ସେଠି ପୁରାପୁରି ଜଳାର୍ଣ୍ଣବ ଥିଲା। ଏବେ ଯେହେତୁ ବର୍ଷା କମିଛି, ଯେଉଁଭଳି ଭାବେ ପାଣି ଜମିଥିଲା ବଡ଼ଦାଣ୍ଡରେ ସେ ପାଣିର ମାତ୍ରା କମିଛି, କିନ୍ତୁ ବଡ଼ଦାଣ୍ଡର ଯେଉଁ ଉଭୟ ପାର୍ଶ୍ୱ ରହିଛି ସେ ଉଭୟ ପାର୍ଶ୍ୱରେ ଏବେ ବି ଜଳାର୍ଣ୍ଣବ ସ୍ଥିତି ରହିଛି। ଏବେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ସଫେଇ କର୍ମଚାରୀମାନେ ଯେଉଁ ନଳା ରହିଛି, ଇଏ ହେଉଛି ନଳା, ଆପଣ ଦେଖନ୍ତୁ ନଳା କେମିତି ପୁରା ବୁଡ଼ିକି ରହିଛି। ସଫେଇ କର୍ମଚାରୀମାନେ ନଳାର ଯେଉଁ ଜାଲି ରହିଛି ସେ ଜାଲି ଉପରେ ଯେଉଁ ଜରି ଗୁଡ଼ିକ ରହିଯାଉଛି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନାହିଁ, ସେ ଜରିକୁ ତୁରନ୍ତ କାଢ଼ୁଛନ୍ତି। ଜିଲ୍ଲା ପ୍ରଶାସନ ଗୋଟେ ତତ୍ପରତା ଦେଖେଇଛି ଏବଂ ତୁରନ୍ତ ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ସେମାନେ ବିଶେଷ କରି ବଡ଼ ଡାକ୍ତରଖାନା ଛକରେ, ଯେହେତୁ ଏଇଟା ମୂଷା ନଈକୁ ପାସିଂ ହୋଇଥାଏ, ଜଳ ଗୁଡ଼ିକ ମୂଷା ନଈ ଆଡ଼କୁ ଯାଇଥାଏ, ତେଣୁ ଏହି ସ୍ଥାନରେ ସଫେଇ କର୍ମଚାରୀମାନେ ନାଳ ଉପରେ ଯେଉଁ ଜାଲି ଏବଂ ଜାଲିରୁ ସଫେଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ କହିବା, କେତେବେଳୁ ଆପଣମାନେ ଏମିତି ସଫେଇ କରୁଛନ୍ତି ଏବଂ ଏ ସଫେଇ କରିବା ଦ୍ୱାରା ଭାବୁଛନ୍ତି
ଇଏ ଧନରାଜ ଭାଇ, ଓ ଧନରାଜ ଭାଇ,
କ'ଣ, କେତେବେଳୁ ସଫେଇ କରୁଛନ୍ତି?
ବର୍ଷା ହେଲା ପାଖରୁ।
ହଁ, ଆଉ ଜଣେ ଅଛନ୍ତି, ଭାଇଙ୍କି ପଚାରିବା କ'ଣ କରିବା। ଏଇ ଯେଉଁ ସଫେଇ କରାଯିବା ଦ୍ୱାରା ଭାବୁଛନ୍ତି ଜଳ ପାସ୍ କରିଯିବ ଏବଂ ବଡ଼ଦାଣ୍ଡରେ ପାଣି ହେବ ନାହିଁ?
ପାଣି ହେବନି, ପାସ୍ ହେଉଛି। ଏଇଟା ସଫା କରୁଛୁ ଆମେ।
ହଁ, କେତେବେଳୁ ଏମିତି ସଫା କରୁଛନ୍ତି?
ହଁ, ଯେବେଠୁ ବର୍ଷା ଷ୍ଟାର୍ଟ ହେଲା।
ହଁ, ଏଇ ଯେଉଁ ଜାଲି ଉପରେ ଯେଉଁ ଜରି ରହିଯାଉଛି, ଆମେ ତ ଦେଖୁଛୁ ଜାଲି ଉପରେ ପାଣି, ପୁରା ଉପରେ ପାଣି ରହିଛି, ଭାବୁଛନ୍ତି ଜରି ଗୁଡ଼ିକ କାଢ଼ିଦେଲେ ପାଣି ପାସ୍ ହେବ?
ହଁ, ପାଣି ପାସ୍ ହେବ।
କ'ଣ
ଏଇ ଜାଲିରେ ପ୍ଲାଷ୍ଟିକ୍ ରହିଗଲେ ପାଣି ପାସ୍ ହେବନି, ଆଉ ପ୍ଲାଷ୍ଟିକ୍ କାଢ଼ିଦେଲେ ପାଣି ଜଲ୍ଦି ଜଲ୍ଦି ପଳେଇବ।
କେତେ କର୍ମଚାରୀ ଆପଣ ବଡ଼ଦାଣ୍ଡରେ କେଉଁ କେଉଁ ଜାଗାରେ ଅଛନ୍ତି?
ଏବେ ବହୁତ ଅଛନ୍ତି, କେଉଁ କେଉଁ ଜାଗାରେ ଅଛି 8 ଜଣ, କେଉଁ ଜଣ 4 ଜଣ, କେଉଁ ଜଣ 6 ଜଣ।
ଆମେ ଏବେ ଦେଖିବାକୁ ପାଉଛୁ ରଶ୍ମିରଞ୍ଜନ, କିଛି ସଫେଇ କର୍ମଚାରୀ ଏହି ସ୍ଥାନରେ ଯେଉଁ ନଳା ଉପରେ ଯେଉଁ ଜାଲି ରହିଛି ସେ ଜାଲିକୁ ସଫା କରୁଛନ୍ତି, ଯାହାଫଳରେ ତୁରନ୍ତ ପାଣି ପାସ୍ ହେଇଯିବ। ଯାହାର ଫଳସ୍ୱରୂପ ଆମେ ମଧ୍ୟ ଦେଖୁଛୁ କିଛି ସମୟ ତଳେ ଗୋଟେ ଆଣ୍ଠୁଏ ଉଚ୍ଚତାର ପାଣି ବଡ଼ଦାଣ୍ଡରେ ରହିଥିଲା। ଏବେ ବଡ଼ଦାଣ୍ଡର ଯେଉଁ ଦୁଇ ପାର୍ଶ୍ୱ ରହିଛି ସେ ଦୁଇ ପାର୍ଶ୍ୱରେ ଏବେ ଜଳାର୍ଣ୍ଣବ ସ୍ଥିତି ଏବେ ବି ଅଛି। ତେଣୁ ଯଦି ସଫେଇ କର୍ମଚାରୀମାନେ ମାର୍କେଟ ଛକଠାରୁ ଆରମ୍ଭ କରି ପୁରା ବଡ଼ଶଙ୍ଖ ପର୍ଯ୍ୟନ୍ତ ଯଦି ସଫେଇ କରିବେ ସଠିକ୍ ଭାବେ, ତାହେଲେ ଜଳ ତୁରନ୍ତ ନିଷ୍କାସିତ ହୋଇଯିବ। କିନ୍ତୁ ବଡ଼ଦାଣ୍ଡର ଯେଉଁ କନେକ୍ଟିଭିଟି ରୋଡ଼ ଗୁଡ଼ିକ ରହିଛି କିମ୍ବା ଯେଉଁ ସାହି ବସ୍ତି ରହିଛି ଏବେ ବି ଜଳାର୍ଣ୍ଣବ ସ୍ଥିତି, କାରଣ ସିଦ୍ଧମହାବୀର ଅଞ୍ଚଳରେ ପୁରାପୁରି ଜଳାର୍ଣ୍ଣବ ସ୍ଥିତି। ଆମେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ରଶ୍ମିରଞ୍ଜନ, ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି ବଡ଼ଦାଣ୍ଡର ନଳାରୁ ଯେଉଁ ନଳା ରହିଛି ସେ ନଳାରୁ ଓଭରଫ୍ଲୋ ହେଇକିରି ରାସ୍ତାକୁ ପାଣି ପଳେଇ ଆସୁଛି। ୟା ଅର୍ଥ ଦୁଇ ପଟର ଯେଉଁ ନଳା ରହିଛି ନଳାରେ ଏବେ ବି ଯେଉଁ ପଙ୍କ, ମାଟି ଏବଂ ମଇଳା ଆବର୍ଜନା ଯେଉଁ ବଡ଼ଦାଣ୍ଡରେ ଦୁଇ ପଟରେ ଯେଉଁ ଦୋକାନ ଗୁଡ଼ିକ ରହିଛନ୍ତି ସେ ଦୋକାନର ସମସ୍ତ ଯେଉଁ ମଇଳା ଆବର୍ଜନା, ଯେଉଁ ଖାଦ୍ୟ ଦୋକାନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଦୋକାନ ଗୁଡ଼ିକ ରହିଛି ସେମାନଙ୍କର ଜରି, ପ୍ଲାଷ୍ଟିକ୍ ପ୍ଲେଟ୍ ଏବଂ ତା ସହିତ ଚାହାର ଯେଉଁ ଗ୍ଲାସ୍ ଓଗରେ ସବୁଗୁଡ଼ିକ ନଳାରେ ପକାଇ ଦେଉଛନ୍ତି, ଯାହାଫଳରେ ବୋଧହୁଏ କେଉଁଠି ନା କେଉଁଠି ନଳା ଜାମ୍ ହେଇଯାଉଛି ଏବଂ ନଳା ଓଭରଫ୍ଲୋ ହେଇକିରି ପାଣି ବଡ଼ଦାଣ୍ଡକୁ ଆସୁଛି। ଇଏ ହେଉଛି ବାସ୍ତବ ଚିତ୍ର। ଯଦି ପୌର ସଂସ୍ଥା ପକ୍ଷରୁ ଯଦି ୟା ଉପରେ କଡ଼ା କଟକଣା ନିଆଯାଇପାରନ୍ତା ଯେ ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଯେଉଁ ଦୋକାନ କରିଛନ୍ତି ସେମାନେ ଡଷ୍ଟବିନ୍ରେ ରଖନ୍ତେ, ଡଷ୍ଟବିନ୍କୁ ଯେଉଁ ମହିଳା କର୍ମଚାରୀ ସଫେଇ କର୍ମଚାରୀ ଆସୁଛନ୍ତି ସେମାନଙ୍କୁ ଯଦି ଦେଇପାରନ୍ତେ, ତାହେଲେ ଏ ବାସ୍ତବ ଚିତ୍ର ଏଭଳି ହୋଇନଥାନ୍ତା, ଓଲଟା ହେଇଥାନ୍ତା, ଜଳାର୍ଣ୍ଣବ ହୋଇନଥାନ୍ତା ବଡ଼ଦାଣ୍ଡ।